ଆଜିର କଥା ଭାରତର ମହାନ ସଂସ୍କୃତି ଓ ଭଗବାନ ଭୁବନମୋହନ ଶ୍ରୀକୃଷ୍ଣଙ୍କ ଆଗମନରେ ଦ୍ୱାପର ଯୁଗରେ ପ୍ରତିଶୋଧର ଏକ ଘଟଣା ଉପରେ ଆଧାରିତ, ଯାହା ସଂସାରକୁ ଏକ ବିରାଟ ଯୁଦ୍ଧର ସୂତ୍ରପାତ କରାଇଥିଲା। ପାଣ୍ଡବଙ୍କର ହସ୍ତିନାପୁର ଛାଡ଼ିବା ପରେ ସେମାନେ ଇନ୍ଦ୍ରପ୍ରସ୍ଥ ନାମରେ ଏକ ସୁନ୍ଦର ରାଜ୍ୟ ସ୍ଥାପନା କଲେ। ଯେବେ ସେଠାରେ ମହାରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞର ଆୟୋଜନ କରି ସବୁ ରାଜ୍ୟର ରାଜାମାନଙ୍କୁ ଆମନ୍ତ୍ରିତ କଲେ, ସେମାନଙ୍କ ମଧ୍ୟରେ ହସ୍ତିନାପୁରର ଯୁବରାଜ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ସେଠାକାର ବିରାଟ ରାଜପ୍ରାସାଦ ଓ ବୈଭବକୁ ଦେଖି ଯୁବରାଜ ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଭବ୍ୟ ମହଲକୁ ସେ ଦେଖୁ ଦେଖୁ ଅଚାନକ ଏମିତି ଗୋଟିଏ ଜାଗାରେ ପହଞ୍ଚିଲେ, ଯେଉଁଠି ଏମିତି ଗୋଟିଏ ପଥର ଥିଲା, ଯାହା ପାଣି ଥିଲା କିନ୍ତୁ ପଥର ଲାଗୁଥିଲା। ଆଉ ସେଠି ସେ ପିଟି ହୋଇ ପାଣିରେ ପଡ଼ିଗଲେ। ତାଙ୍କୁ ପାଣିରେ ପଡ଼ିବା ଦେଖି ରାଜପ୍ରାସାଦ ଉପରେ ଠିଆ ହୋଇଥିବା ପାଣ୍ଡବଙ୍କର ଧର୍ମପତ୍ନୀ ମହାରାଣୀ ଦ୍ରୌପଦୀ ହସିବାକୁ ଲାଗିଲେ ଓ ହସି ହସି କହିଦେଲେ, ଅନ୍ଧର ପୁତ୍ର ଅନ୍ଧ। ଯାହା ଦୁର୍ଯ୍ୟୋଧନ ଶୁଣିପାରିଲେ। ଦୁର୍ଯ୍ୟୋଧନଙ୍କ ପିତା ଦୃଷ୍ଟିହୀନ ଥିଲେ। ଦ୍ରୌପଦୀଙ୍କର ଏହି କଟାକ୍ଷ କଥା ଦୁର୍ଯ୍ୟୋଧନଙ୍କ ଛାତିରେ ତୀର ମାରିଲା ଭଳି ଲାଗିଲା। ସେ ସେଠାରୁ ଆସିଲେ ଓ ସେହି ଦିନଠାରୁ ତାଙ୍କ ମନରେ ପାଣ୍ଡବଙ୍କୁ ନଷ୍ଟ କରିଦେବାର ଯୋଜନା ଖୋଜିବାକୁ ଲାଗିଲେ। ଦୁର୍ଯ୍ୟୋଧନଙ୍କ ସ୍ୱଭାବରେ ଦୁଷ୍ଟତା ଓ କୁଟିଳ ଭାବନାର କାରଣ ତାଙ୍କର ମାମୁଁ ଶକୁନି ହିଁ ଥିଲେ। କାରଣ ମାମୁଁ ଶକୁନି ତାଙ୍କର ସବୁ କୁଟିଳ ଭାବନାର ସହଯୋଗ କରୁଥିଲେ। ଦୁର୍ଯ୍ୟୋଧନ ଯେବେ ମାମୁଁ ଶକୁନିଙ୍କୁ ଏହି କଥା କହିଲେ, ଶକୁନି କହିଲେ, ଆଉ ସମୟ ନଷ୍ଟ କର ନାହିଁ ଭଣଜା, ପାଣ୍ଡବଙ୍କୁ ଯୁଦ୍ଧ ପାଇଁ ଆମନ୍ତ୍ରିତ କର, ଜୁଆ ଖେଳିବା ପାଇଁ ଆମନ୍ତ୍ରିତ କର, ତାଙ୍କୁ ପ୍ରଲୋଭନ ଦେଖାଅ, ଆଉ ମୁଁ ମୋର ଏହି ପଶା ଖେଳର ସିଦ୍ଧହସ୍ତରେ ସେମାନଙ୍କୁ ହରେଇ ଦେବି। ସେମାନେ ହାରିବା ପରେ ଯାହା ତୁମର ଦରକାର ତୁମେ ନେଇଯିବ। ସବୁ ସମ୍ପତ୍ତି ତୁମର ହୋଇଯିବ, ଆଉ ସେମାନେ ତୁମର ଦାସ ହୋଇଯିବେ। ଦୁର୍ଯ୍ୟୋଧନଙ୍କୁ ଏହି ବିଚାର ଠିକ୍ ଲାଗିଲା। ତେଣୁ ପାଣ୍ଡବଙ୍କ ପାଖକୁ ସେ ନିମନ୍ତ୍ରଣ ପଠେଇଲେ। ଏସବୁ ପ୍ରଲୋଭନରେ ପାଣ୍ଡବମାନେ ଆକୃଷ୍ଟ ହୋଇ ହସ୍ତିନାପୁରରେ ଆସି ପହଞ୍ଚିଲେ। ରାଜ୍ୟସଭାରେ ଷଡ଼ଯନ୍ତ୍ର ରଚାଯାଇଥିବା ଖେଳ ଆରମ୍ଭ ହେଲା। ପାଣ୍ଡବଙ୍କର ବଡ଼ ଭାଇ ମହାରାଜ ଯୁଧିଷ୍ଠିର କ୍ରମଶଃ ନିଜର ରାଜ୍ୟ, ସମ୍ପତ୍ତି, ସମସ୍ତ ସେନା ସବୁ ହାରିବାକୁ ଲାଗିଲେ। ଶେଷରେ ଯେତେବେଳେ ଆଉ କିଛି ବି ରହିଲା ନାହିଁ, ନିଜର ଭାଇମାନଙ୍କୁ ଖେଳରେ ବାଜି ଲଗେଇଦେଲେ। ଯେତେବେଳେ ସବୁ ଭାଇମାନଙ୍କୁ ହରେଇଦେଲେ, ଶେଷରେ ନିଜର ଧର୍ମପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ବାଜିରେ ଲଗେଇଦେଲେ। ଦୁର୍ଭାଗ୍ୟବଶତଃ ଦ୍ରୌପଦୀଙ୍କୁ ମଧ୍ୟ ହରେଇବାକୁ ପଡ଼ିଲା। ଯେତେବେଳେ ମହାରାଣୀ ଦ୍ରୌପଦୀ ଜୁଆରେ ହାରି ସେମାନଙ୍କର ଦାସୀ ହୋଇଗଲେ, ସେତେବେଳେ ଦ୍ରୌପଦୀ କହିଥିବା ସେହି ଅପମାନ କଥା ଅନ୍ଧର ପୁତ୍ର ଅନ୍ଧ ଦୁର୍ଯ୍ୟୋଧନର ମନେ ପଡ଼ିଗଲା, ଯାହା ହସ୍ତିନାପୁର ବାହାରେ ଇନ୍ଦ୍ରପ୍ରସ୍ଥ ରାଜପ୍ରାସାଦରେ ହିଁ ଘଟିଥିଲା। ପ୍ରତିଶୋଧର ନିଆଁରେ ଜଳୁଥିବା ଦୁର୍ଯ୍ୟୋଧନ ମର୍ଯ୍ୟାଦାର ସବୁ ସୀମାକୁ ଭୁଲିଯାଇ ହାରିଯାଇ ମୁଣ୍ଡ ନୁଆଁଇ ବସିଥିବା ପାଣ୍ଡବଙ୍କ ସାମ୍ନାରେ ଅଟ୍ଟହାସ୍ୟ କରି ଅହଙ୍କାରୀ ଦୁର୍ଯ୍ୟୋଧନ ଦୁଃଶାସନକୁ ଆଦେଶ ଦେଲେ କି ସେଇ ଅହଙ୍କାରୀ ଦ୍ରୌପଦୀକୁ ଘୋଷାଡ଼ି ଘୋଷାଡ଼ି ଆଣି ମୋ ସାମ୍ନାରେ ଉପସ୍ଥିତ କରାଯାଉ। ଦାସ ବନିଯାଇଥିବା ମହାବୀର ଗାଣ୍ଡିବଧାରୀ ଅର୍ଜୁନ, ମହାବଳଶାଳୀ ଭୀମ, ସତ୍ୟର ଅନ୍ୟ ନାମ କୁହାଯାଉଥିବା ଯୁଧିଷ୍ଠିର ସମସ୍ତେ ଚୁପ୍ ରହିଥାନ୍ତି। ପ୍ରତିଶୋଧର ନିଆଁରେ ଜଳୁଥିବା ଦୁର୍ଯ୍ୟୋଧନ ସମସ୍ତଙ୍କ ସାମ୍ନାରେ ସେହି ରାଜ୍ୟସଭାରେ ଦ୍ରୌପଦୀଙ୍କୁ ନିର୍ବସ୍ତ୍ର କରିବାର ନିର୍ଣ୍ଣୟ ନେଲେ। ଦାସୀ ସାଜିଥିବା ଦ୍ରୌପଦୀ ଲଜ୍ଜା ନିବାରଣ ପାଇଁ ସମସ୍ତଙ୍କୁ ନେହୁରା ହେବାକୁ ଲାଗିଲେ। ସେଠାରେ ଉପସ୍ଥିତ ଥିବା ନିଜର ସ୍ୱାମୀମାନଙ୍କୁ, ବିଦୁରଙ୍କୁ, ରାଜ୍ୟସଭାରେ ବସିଥିବା ବିଶିଷ୍ଟ ବ୍ୟକ୍ତି ଯଥା ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଏହି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କ ଉପରେ କିଛି ବି ପ୍ରଭାବ ପଡ଼ିଲା ନାହିଁ। ସମସ୍ତେ ଚୁପ୍ ହୋଇ ବସିଥିଲେ। ଯେତେବେଳେ କେହି ବି ରକ୍ଷା କରିପାରିଲେ ନାହିଁ, ଆଉ ଦୁଃଶାସନ ଶାଢ଼ୀ ଟାଣିବାକୁ ଲାଗିଲେ, ଶେଷରେ ଅସହାୟ ଦ୍ରୌପଦୀ ତାଙ୍କୁ ହିଁ ଡାକିଲେ ଯାହାଙ୍କ ଶରଣରେ ଆସିଲେ ଯେତେ ବଡ଼ ବିପଦ ବି ଛୋଟ ପଡ଼ିଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁହାରି କଲେ। ଆଉ କୁହାଯାଏ, ସେ ହିଁ ତ ନିର୍ବଳର ବଳ ଅଟନ୍ତି। ଭରପୁର ରାଜ୍ୟସଭାରେ ନିଜର ଲଜ୍ଜାକୁ ବଞ୍ଚାଇବା ପାଇଁ ବ୍ୟାକୁଳ ହେଉଥିବା ଜଣେ ଅସହାୟ ମହିଳାଙ୍କ ଗୁହାରି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା, ସେ ଶାଢ଼ୀକୁ ଏତେ ଲମ୍ବା କରିଦେଲେ କି ଶାଢ଼ୀ ଟାଣି ଟାଣି ଦୁଃଶାସନ ଥକି ପଡ଼ିଲା ଓ ଚେତାଶୂନ୍ୟ ହୋଇଗଲା। କିନ୍ତୁ ପ୍ରଭୁଙ୍କ କୃପାର ବସ୍ତ୍ର ଶେଷ ହେଲା ନାହିଁ ଏବଂ ଦ୍ରୌପଦୀ ନିର୍ବସ୍ତ୍ର ହେଲେ ନାହିଁ। ଏହି ସମୟରେ ରାଜ୍ୟସଭାରେ ଉପସ୍ଥିତ ସମସ୍ତଙ୍କ ସାମ୍ନାରେ ଦୁଇଟି ପ୍ରତିଜ୍ଞା କରିଥିଲେ ଦ୍ରୌପଦୀ। ଯେଉଁ ଜଙ୍ଘକୁ ବାଡ଼େଇ ଦୁର୍ଯ୍ୟୋଧନ ନିଜ ଭାଇର ପତ୍ନୀକୁ ସେହି ଜଙ୍ଘ ଉପରେ ବସିବା ପାଇଁ ମର୍ଯ୍ୟାଦାହୀନ ଭାବରେ ଆମନ୍ତ୍ରିତ କରିଥିଲେ, ସେହି ଦୁର୍ଯ୍ୟୋଧନକୁ କହିଥିଲେ କି ଯେଉଁଦିନ ତୁମର ଏହି ଜାନୁଭଗ୍ନ ହେବ, ସେହିଦିନ ହିଁ ତୁମର ମୃତ୍ୟୁ ହେବ। ଆଉ ଯେଉଁ ଦୁଃଶାସନ ମା ସମାନ ଭାଉଜକୁ ତାର ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ସେହି ରାଜ୍ୟସଭାରେ ଉପସ୍ଥିତ କରାଇଥିଲେ, ଦ୍ରୌପଦୀ ପ୍ରତିଜ୍ଞା କଲେ ଯେ ଆଜି ଦିନଠାରୁ ଏହି ଚୁଟିକୁ ମୁକୁଳା କରି ରଖିବି ଆଉ ଏହି ଦୁଃଶାସନର ରକ୍ତରେ ଧୋଇବା ପରେ ଏହାକୁ ବାନ୍ଧିବି। ଆଉ ଏହି ସମ୍ପୂର୍ଣ୍ଣ ଘଟଣା କାରଣରୁ ସଂସାରରେ ଏମିତି ଭୀଷଣ ଯୁଦ୍ଧ ହୋଇଥିଲା, ଯାହାକୁ ମହାଭାରତ କୁହାଗଲା। ଏହି କଥା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଏହା କହିବାର କାରଣ କେବେ ବି କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିକୁ ଅକାରଣରେ ଅପମାନିତ କରନ୍ତୁ ନାହିଁ। କେବଳ ଗୋଟିଏ ବାକ୍ୟ ହିଁ, ଗୋଟିଏ ଉପହାସ ହିଁ ଏତେ ବଡ଼ ଯୁଦ୍ଧର କାରଣ ହୋଇଗଲା। ସେଥିପାଇଁ ସବୁବେଳେ ଆମେ ନିଜର କଥା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଏହା କହିବାର ଆଉ ଗୋଟିଏ ସାରାଂଶ ମଧ୍ୟ ଅଛି। ଧର୍ମରାଜ ଯୁଧିଷ୍ଠିର, ପରମ ପ୍ରତାପୀ ଭୀମ, ମହାଧନୁର୍ଧାରୀ ଅର୍ଜୁନଙ୍କ ସାମ୍ନାରେ ଦୁଃଶାସନ ଦ୍ରୌପଦୀଙ୍କୁ ନିର୍ବସ୍ତ୍ର କରିବାରୁ ରକ୍ଷା କରିପାରିଲେ ନାହିଁ। କାହିଁକି ନା ସେମାନେ ନିଜକୁ ନିଜର ଭାଗ୍ୟ ଭରସାରେ ଛାଡ଼ି ଦେଇଥିଲେ। ଯଦି ଆପଣ ନିଜର ପୁରୁଷାର୍ଥକୁ ଭାଗ୍ୟ ହାତରେ ଛାଡ଼ି ଦେଉଛନ୍ତି, ଯଦି ଆପଣ ଭାଗ୍ୟବାଦୀ ହୋଇ କର୍ମ କରିବା ବନ୍ଦ କରିଦେବେ, ସେତେବେଳେ ଆପଣଙ୍କର ସବୁ ପରାକ୍ରମ, ପୁରୁଷତ୍ୱ ଆପଣଙ୍କ ସାମ୍ନାରେ, ସାରା ଦୁନିଆ ସାମ୍ନାରେ ଲଜ୍ଜିତ ଓ ପରାଜୟରେ ଭରିଯିବ। ତେଣୁ ଠିକ୍ ସମୟରେ ଠିକ୍ କର୍ମ ହିଁ କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।